ଏଇଟା କ'ଣ?
ଜୈବିକ କୃଷି।
କେମିତି କ'ଣ ହବ ଏଇଟା?
ଆଜି ହେଉଛି ଆଜିକାଲି ବହୁତ ଜନସଂଖ୍ୟା ବଢ଼ିଛି। ଆଜିର ଏଇ ସାମ୍ପ୍ରତିକ ପରିସ୍ଥିତିରେ ବିଶାଳ ଜନସଂଖ୍ୟାର ଖାଦ୍ୟର ଚାହିଦା ମେଣ୍ଟାଇବା ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ଆଜିର ଆମ ସବୁଜ ବିପ୍ଳବ ତଥା ମିଲେଟ୍ ମିଶନ ପରି ଯୋଜନାର ସଫଳ ରୂପାୟନ ଆମ ଦେଶରେ ସମ୍ଭବ ହୋଇପାରିଛି। ଚାଷ ସହିତ ଫଳମୂଳ, ପନିପରିବା, ଆଜି ତୈଳବୀଜ ବାଣିଜ୍ୟ କୃଷି ଆମ ଦେଶ ଭାରତ ତଥା ଆମ ରାଜ୍ୟ ଓଡ଼ିଶା ଆଜି ଆତ୍ମନିର୍ଭରଶୀଳ। ଚାଷ ସହିତ ଆମ ଘର ନିକଟରେ ପନିପରିବା ଚାଷ କଲେ ଆମର ଖାଦ୍ୟର ଚାହିଦା ମେଣ୍ଟାଇ ପାରିବା। ଏଥିପାଇଁ ଅର୍ଗାନିକ୍ ଫାର୍ମିଂ ବା ଜୈବିକ କୃଷି ଏକ ସର୍ବୋତ୍କୃଷ୍ଟ ଉପାୟ। ଏଠାରେ ସବୁଜ ଘରେ ଚାଷ କରାଯାଉଛି। ଖତ ହିସାବରେ ଗୋବର ଖତ, ଜିଆ ଖତ, ଜଳଜ ତଥା ଚିଙ୍ଗୁଡ଼ିଆ ଦଳ, ବୋରଝାଞ୍ଜି ଦଳ ଇତ୍ୟାଦି ପ୍ରୟୋଗ କରାଯାଉଛି। ଜଳସେଚନ ନିମନ୍ତେ ବୁନ୍ଦା ପଦ୍ଧତି ଓ ସ୍ପ୍ରିଙ୍କଲର ପଦ୍ଧତି ମଧ୍ୟ ବ୍ୟବହାର ହେଉଛି। ବର୍ଷା ଜଳ ଅମଳ ପ୍ରକଳ୍ପ ମଧ୍ୟ ଦ୍ୱାରା ଜଳସେଚନ କରାଯାଉଛି। ତେଣୁ ମୁଁ ଏଠି କିଛି ଖତ, ଆଜିକାଲି ରାସାୟନିକ ଓ କୀଟନାଶକ ସାରର ବହୁଳ ପ୍ରୟୋଗ ଫଳରେ ଜମିର ଉର୍ବରତା ଦିନକୁ ଦିନ କମିବାରେ ଲାଗିଛି। ସେଥିପାଇଁ ମୁଁ ଜୈବିକ ଉପାୟରେ ଏଠି କିଛି ଆମ ଘରେ ପ୍ରସ୍ତୁତ କରାଯାଇଥିବା ଜୀବାମୃତ ଆଉ ହ୍ୟୁମିକ୍ ଏସିଡ୍, ଗୋମୂତ୍ର କୀଟନାଶକ ଆଉ ଜୈବିକ କୀଟନାଶକ, ହାଣ୍ଡି ଖତ ଇତ୍ୟାଦି ପ୍ରୟୋଗ କରିଛି। ପ୍ରଥମେ ମୁଁ ଦେଖିବାକୁ ଯାଉଛି ଜୀବାମୃତ। ଏହା ହେଉଛି ଏକ ଗୋମୂତ୍ର କୀଟନାଶକ, ଉପକାରୀ ଅଣୁଜୀବ ଓ କବକ ବୃଦ୍ଧିରେ ସହାୟକ ହୋଇଥାଏ। ଏହା ମାଟିର କ୍ଷାରକତ୍ୱ ଦୂର କରି ଅମ୍ଳତା ବଢ଼ାଇଥାଏ। ଏହା ହେଉଛି। ତାପରେ ମୁଁ ଦେଖେ ଏହାକୁ ବ୍ୟବହାର ପ୍ରଣାଳୀ। ଗୋମୂତ୍ର 10 କେଜି, ଗୋମୂତ୍ର 10 ଲିଟର, ଗୋବର 10 କେଜି, ବେସନ 2 କେଜି, ଗୁଡ଼ 2 କେଜି, ବରଗଛ ଅଶ୍ୱତ୍ଥ ଗଛ ତଳର ମାଟି 400 ଗ୍ରାମ। ପ୍ରଥମେ ପ୍ରସ୍ତୁତ ଗୋବର, ବେସନ, ମାଟିକୁ ଗୋଳାଇ ତିଆରି କରିବା। ପ୍ରଥମେ 200 ଲିଟର ପାଣିରେ ଗୁଡ଼କୁ ମିଶାଇ ଭଲ ଭାବରେ ତାକୁ ଗୋଳାଇ ଦେବା ଏବଂ ପୂର୍ବ ମିଶ୍ରଣକୁ ଏଥିରେ ଫେଣ୍ଟି ଦିଆଯିବ ଏବଂ 7 ଦିନ ପର୍ଯ୍ୟନ୍ତ ତାକୁ ଛାଇ ଜାଗାରେ ରଖାଯିବ। ଦିନକୁ ଦୁଇଥର ବାଡ଼ି ସାହାଯ୍ୟରେ ଏହାକୁ ଗୋଳା ଯାଉଥିବ। ବ୍ୟବହାର: ଏହାକୁ କ୍ଷେତରେ ପାଣି ମଡ଼ାଇ ଆମକୁ ପ୍ରାୟ ଅପରାହ୍ନ ସମୟରେ ଯେତେବେଳେ ମାଟି ଓଦା ଥିବ, ଏହାକୁ ଆମେ ଜୀବାମୃତ ପ୍ରୟୋଗ କରିପାରିବା। ପ୍ରାୟ 1 ହେକ୍ଟର ମିଟର ଜମିରେ 200 ଲିଟର ଜୀବାମୃତ ପ୍ରୟୋଗ କରିପାରିବା।
ଧନ୍ୟବାଦ। କାଟ।